ଘାତକ ଷ୍ଟର୍ମ ସ୍ୟାଡୋ ମିସାଇଲ। ଷ୍ଟର୍ମ ସ୍ୟାଡୋ ମିସାଇଲରେ ରୁଷିଆ ଉପରେ ଆକ୍ରମଣ କରାଯାଇଛି। ବ୍ରିଟେନର ଷ୍ଟର୍ମ ସ୍ୟାଡୋରେ ଆକ୍ରମଣ କରିଛି ୟୁକ୍ରେନ। 12ଟି ଷ୍ଟର୍ମ ସ୍ୟାଡୋ ମିସାଇଲରେ ଏହି ଆକ୍ରମଣ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବିମାନରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି ୟୁକ୍ରେନ। ରୁଷିଆର ଜେନେରାଲ ଏବଂ ଉତ୍ତର କୋରିଆର 500 ସୈନ୍ୟ ମୃତ୍ୟୁ ହୋଇଥିବା ନେଇ ଏକ ଆଶଙ୍କା କରାଯାଉଛି। ଉତ୍ତର କୋରିଆ ତା ସହିତ ରୁଷିଆ ଜେନେରାଲ ଏବଂ ଉତ୍ତର କୋରିଆର 500 ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା ପ୍ରକାଶ ପାଉଛି। 1800 ରୁଷିଆ ସୈନିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ଆଶଙ୍କା ପ୍ରକାଶ ପାଉଛି। ରୁଷିଆ ୟୁକ୍ରେନ ଲଢ଼େଇରେ 10,000 ଉତ୍ତର କୋରିଆ ସୈନିକ ସାମିଲ ହୋଇଛନ୍ତି। ସୈନିକଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କରିନାହିଁ ରୁଷିଆ ଏବଂ ରୁଷିଆର କୁର୍ସ୍କ କ୍ଷେତ୍ରରେ ଏହି ମିସାଇଲ ଆଟାକ୍ କରାଯାଉଛି। ଅର୍ଥାତ୍ ଅତି ସମ୍ବେଦନଶୀଳ କୁର୍ସ୍କ କ୍ଷେତ୍ରରେ ଏ ମିସାଇଲ ମାଡ଼ କରାଯାଇଛି। ସୈନିକଙ୍କର ମୃତ୍ୟୁ ନେଇ କିନ୍ତୁ ରୁଷିଆ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଦେଇନାହିଁ। କୌଣସି ପ୍ରକାର ସ୍ପଷ୍ଟ ସୂଚନା ରୁଷିଆ ପକ୍ଷରୁ ସାମ୍ନାକୁ ଆସିନାହିଁ। ବଡ଼ ବଡ଼ କୋଠା ଧ୍ୱଂସ ହୋଇଯାଉଛି। ରୁଷିଆର କୁର୍ସ୍କ କ୍ଷେତ୍ରରେ ଯେତେବେଳେ ମିସାଇଲ ମାଡ଼ କରାଯାଇଛି, ବଡ଼ ବଡ଼ କୋଠା ଧ୍ୱଂସ ହୋଇଯାଇଥିବା ନେଇ କୁହାଯାଉଛି। କମାଣ୍ଡ ପୋଷ୍ଟ ଏବଂ ସୈନ୍ୟ ଠିକଣା ଉପରେ ମଧ୍ୟ ଏ ଆକ୍ରମଣ କରାଯାଇଛି। କମାଣ୍ଡ ପୋଷ୍ଟ ତା ସହିତ ସୈନ୍ୟର ଠିକଣା ଯେଉଁ ସ୍ଥାନରେ ରହିଛି, ସେଠି ହିଁ ଆଟାକ୍ କରାଯାଇଛି ଏବଂ କେଉଁଭଳି ଭାବରେ ଏକ ପ୍ରେସର ପକାଯିବ, ଚାପ ପକାଯିବ, ସେ ନେଇ ଏଭଳି ଏକ ରଣନୀତି ପ୍ରସ୍ତୁତ କରାଯାଇଛି, ଯାହାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାରଣ ଘାତକ ଷ୍ଟର୍ମ ସ୍ୟାଡୋ ମିସାଇଲ ଯାହା କୁହାଯାଉଛି, କମାଣ୍ଡ ପୋଷ୍ଟ, ସୈନ୍ୟ ଠିକଣା ଉପରେ ଏହା ଆକ୍ରମଣ କରାଯାଇଛି, ଯାହାଦ୍ୱାରା ସ୍ଥିତି ବର୍ତ୍ତମାନ ସମୟରେ କିଛି ଏଭଳି ରହିଛି।